ନମସ୍କାର, ମୁଁ ବନିତା ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରାଶି ଓ ସୁଜିକୁ ନେଇ ବର୍ଫି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଓ ଏହାକୁ ପ୍ରିପେୟାର କରିବା ମଧ୍ୟ ବହୁତ ସହଜ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି 100 ଗ୍ରାମ ପାଖାପାଖି ଧଳା ରାଶି ନେଇଛି, 100 ଗ୍ରାମ ପାଖାପାଖି ସୁଜି ନେଇଛି, 200 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଗୁଡ଼ର ମାତ୍ରାକୁ ଟିକେ କମ୍ ବେଶୀ କରିପାରିବେ। ଏଠି ମୁଁ ଭଜା ବାଦାମ ନେଇଛି, ଅଳ୍ପ ଅଳ୍ପ ଆଲମଣ୍ଡକୁ ଏହିପରି ଛୋଟ ଛୋଟ କାଟି ନେଇଛି ଓ ନଡ଼ିଆକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଘିଅ ନେଇଛି 2 ବଡ଼ ଚାମଚ ଓ ଅଳ୍ପ ଗୁଜୁରାତିକୁ ଏହିପରି ଗୁଣ୍ଡ କରି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ଆମେ ସେଥିରେ ନେଇଥିବା ରାଶିକୁ ଭାଜି ନେବା। ଏହାକୁ ଆମେ କଣ୍ଟିନ୍ୟୁଅସଲି ଏହିପରି ଚଲାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଓ ରାଶିକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଆମେ ଭାଜି ନେବା। ଏହାର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାଶିକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଭାଜିବା ପାଖାପାଖି 3-4 ମିନିଟ୍ ହୋଇଗଲାଣି। ଏହାକୁ କଡ଼ାଇରୁ କାଢ଼ି ନେବା। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ମୁଁ ନେଇଥିବା ଘିଅକୁ ଅଜାଡ଼ି ନେଉଛି। ସେଥିରେ ନେଇଥିବା ସୁଜିକୁ ଅଜାଡ଼ି ନେବା ଓ ସୁଜିକୁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା ଓ ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ସୁଜିକୁ ଏହିପରି ଭାଜି ନେବା ପାଖାପାଖି 2-3 ମିନିଟ୍ ହୋଇଗଲାଣି। ସୁଜିର କଲର୍ ହାଲକା ଚେଞ୍ଜ ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ନେଇଥିବା ନଡ଼ିଆ, ଚିନାବାଦାମ ଓ ଆଲମଣ୍ଡକୁ ଆଡ଼୍ କରି ନେଉଛି। ଏହାକୁ ସୁଜି ସହିତ ମିଶାଇ ନେଇ 1ରୁ 2 ମିନିଟ୍ ଭାଜି ନେବା। ଆପଣ ଏଥିରେ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ବର୍ତ୍ତମାନ ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ କଡ଼ାଇରୁ କାଢ଼ି ନେବା। ଏବେ ସେହି ସେମ୍ କଡ଼ାଇରେ ନେଇଥିବା ଗୁଡ଼କୁ ମୁଁ ଅଜାଡ଼ି ନେଉଛି। ଏଥିରେ ଟିକେ ପାଣି ଆଡ଼୍ କରିନେବା, ପାଖାପାଖି 1ରୁ 2 ଚାମଚ, ଯାହାଦ୍ୱାରା ଗୁଡ଼ ବହୁତ ଶୀଘ୍ର ମେଲ୍ଟ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି, ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଗୁଡ଼ରୁ ଏହିପରି ଫେଣ ଫେଣ ଆସିବା ଆରମ୍ଭ ହୋଇଗଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଆମେ ସେଥିରେ ନେଇଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା ଓ ଭାଜିକି ରଖିଥିବା ରାଶି, ସୁଜି ଓ ସବୁ ଡ୍ରାଏ ନଟ୍ସ ଗୁଡ଼ିକୁ ଏକାଥରକେ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ସବୁ ସାମଗ୍ରୀ ଭଲ ଭାବରେ କମ୍ବାଇନ୍ ହୋଇଗଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଘିଅକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏହି ପ୍ଲେଟ୍କୁ ଆମେ ପ୍ରିପେୟାର କରିଥିବା ଏହି ମିଶ୍ରଣକୁ ଅଜାଡ଼ି ନେବା ଓ ଏହାକୁ ଭଲ ଭାବରେ ଏହିପରି ସ୍ପ୍ରେଡ଼୍ କରିନେବା। ଏହାକୁ ପାଖାପାଖି ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଏହା ଟିକେ ଥଣ୍ଡା ହୋଇଗଲାଣି। ଆମେ ଏହାକୁ ବର୍ଫିର ଆକାରରେ କାଟି ନେବା, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ସେଟ୍ ହୋଇଗଲେ ଆମେ ଏହାକୁ କାଟିବାକୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏହା ହାଲକା ଉଷୁମ ଥିବାବେଳେ ଆମେ ଏହାକୁ କାଟି ନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ଏହାକୁ କାଟି ନେଇଛି। ଏହାକୁ ଫ୍ରିଜରେ ପାଖାପାଖି ଗୋଟେ ଘଣ୍ଟା ମୁଁ ସେଟ୍ ହେବା ପାଇଁ ରଖିନେଉଛି। ଆପଣ ଯଦି ଏହାକୁ ବାହାରେ ସେଟ୍ କରୁଛନ୍ତି, ତ ପାଖାପାଖି 2ରୁ 3 ଘଣ୍ଟା ସେଟ୍ ହେବା ପାଇଁ ରଖିନେବେ। ବର୍ତ୍ତମାନ ଏହା ଭଲ ଭାବରେ ସେଟ୍ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ବର୍ଫି ଗୁଡ଼ିକୁ କାଢ଼ି ନେବା। ଏହି ବର୍ଫି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ରାଶିକୁ ନେଇ ଦୁଇ ପ୍ରକାର ଲଡ଼ୁର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। କିନ୍ତୁ ଏହି ଉପାୟରେ ଆପଣ ରାଶିର ବର୍ଫିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଓ ସଫ୍ଟ ମଧ୍ୟ ହୋଇଥାଏ ଓ ଏହାକୁ ପ୍ରିପେୟାର କରିବା ମଧ୍ୟ ବହୁତ ସହଜ। ରାଶିର ଲଡ଼ୁ ପ୍ରିପେୟାର କଲାବେଳେ ହାତ ପୋଡ଼ିଯିବାର ସମ୍ଭାବନା ଥାଏ, କିନ୍ତୁ ବର୍ଫି ପ୍ରିପେୟାର କଲାବେଳେ ସେସବୁର ପ୍ରୋବ୍ଲେମ୍ ଆସିନଥାଏ। ତେଣୁ ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।